ଏ ଘୃଣା, ଆ ଫୁ।
ତାଲା ପଡ଼ିଛି।
ଏ ନେତା କୁଆଡ଼େ ଗଲେ? ଏ ନିରଞ୍ଜନ ପଣ୍ଡା କୁଆଡ଼େ ଗଲା? ଏ ଭକ୍ତ ଦାସ କୁଆଡ଼େ ଗଲୁ? ଏ ରାମକୁଟିଆ କୁଆଡ଼େ ଗଲୁ? ଶରତ ରାଉତ କୁଆଡ଼େ ଗଲୁ? ପ୍ରସାଦ ହରିଜନ କୁଆଡ଼େ ଗଲୁ? ହଁ, ଶରତ ପଣ୍ଡା କୁଆଡ଼େ ଗଲ?
ବିଜେଡି ହାରିଲା ପରେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଗଲେ ଲୋକଙ୍କ
ଲଜ୍ଜା। ହଁ, ବିଜେଡି ତା କାମ କରୁଛି।
କିନ୍ତୁ କଂଗ୍ରେସ
ଏ ତାଲା ପଡ଼ିଛି। ହଁ, ଏ ଯେଉଁମାନେ କରିଛନ୍ତି କିଏ? କାହା ଲୋକ? କଂଗ୍ରେସଟାକୁ ଖାଇଗଲେ।
କିଏ ଖାଇଗଲେ?
ମୋ ଯେଉଁମାନେ କରିଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଏଗୁଡ଼ା କଂଗ୍ରେସ ନଥିଲେ।
ଏ ଗୋଷ୍ଠୀ କନ୍ଦଳ ରହୁଛି।
ଏ ଗୋଷ୍ଠୀ ନୁହଁ, ପୁରା କନ୍ଦଳ। ଏ ନେତାଙ୍କର ଲୋକ ବଇଛନ୍ତି ସେଠେଇ। ଏ ଆନ୍ଦୋଳନ ନେତାଙ୍କ ଲୋକ କରିଛନ୍ତି। ଏ ଲୋକ ଯାଉନାହାନ୍ତି, ଅଲାଜୁକ ନିରୀହ ଲୋକ। ମୁଁ 57 ବର୍ଷ ହେଲା କଂଗ୍ରେସ ବଞ୍ଚେଇଛି। ମୁଁ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଏଗୁଡ଼ା ଅଲାଜୁକ। ମୋତେ ସସ୍ପେଣ୍ଡ କରିଛନ୍ତି। ମୋ ପୁଅକୁ ଟିକେଟ୍ ଦେଲା ନବୀନ, ଇଏ ମୋତେ ସସ୍ପେଣ୍ଡ କରନ୍ତି। ଆ ଫୁ।
ଶରତ ପଟ୍ଟନାୟକ ନ ଆସିବା, ପିସିସି ସଭାପତି ହେଇ ନ
ଏଗୁଡ଼ା ଉଚିତ ନୁହଁ। ସଭାପତି ହିସାବରେ ସେ ଆସି ଖୋଲିବା କଥା, କ'ଣ ହେଇଛି, କାହିଁକି ହେଇଛି ବୁଝିବା କଥା। ଏ ସବୁ ନେତା ଆସିବା କଥା। ଏ ଲୁଚିକି ରହିକିରି ଲୋକ ପଠେଇକି ଆନ୍ଦୋଳନ କରିଛନ୍ତି ଏ ନେତା ସବୁ। ଏ ନେତା ସବୁ ଲୁଚିକି ଘରେ ବଇଛନ୍ତି।
ନିନ୍ଦା
ଏଗୁଡ଼ା ଅଲାଜୁକ। କଂଗ୍ରେସ ଜରିଆରେ ତମ ଚୁଲି ଜଳିଛି। ତମ ଚୁଲି ଯଦି ଆଜି ଅଛି କଂଗ୍ରେସ ଜରିଆରେ।
ପରିଚୟ ବି କଂଗ୍ରେସ ଦେଇଛି।
ପରିଚୟ ସବୁ କରିଛି କଂଗ୍ରେସ। କଂଗ୍ରେସଟାକୁ ହତ୍ୟା କରିଦେଲ। ଆରେ ଡକାୟତ ଦଳ, ଡକାୟତ ଗୁଡ଼ାକ କଂଗ୍ରେସଟାକୁ ହତ୍ୟା କରିଦେଲ। 5 ଦିନ ଆଣି ତାଲା ପଡ଼ିଛି କଂଗ୍ରେସ ଅଫିସ। ଆ ଥୁ।